ତ ଦର୍ଶକ ବନ୍ଧୁମାନେ, ଖୋଲିବାକୁ ଯାଉଛି ନୂଆ ରାସନ କାର୍ଡ଼ର ପୋର୍ଟାଲ। ଆଜ୍ଞା ହଁ ଦର୍ଶକ ବନ୍ଧୁମାନେ, ଗୋଟିଏ ଖୁସି ଖବର ଆସି ପହଞ୍ଚିଛି। ଏ ନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଆଜିଠୁ ଖୋଲିବାକୁ ଯାଉଛି ରାସନ କାର୍ଡ଼ର ନୂଆ ପୋର୍ଟାଲ। ଦୀର୍ଘ ମାନେ eKYCର ଯେଉଁ ଆପଣ ଯେଉଁ ଗାଇଡ଼ଲାଇନଟିକୁ ଆହୁରି ବଢ଼େଇ ଦେଇଛି। ଯଦି ଆପଣ ଜାଣିନଥିବେ, 31 ମାର୍ଚ୍ଚକୁ ଲାଷ୍ଟ ଡେଟ୍ ରଖାଯାଇଛି eKYC କରିବାର ରାସନ କାର୍ଡ଼ର, ଯାହାକି ପୂର୍ବରୁ 15 ଫେବୃଆରୀ ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ତାହାକୁ ତା ଯେଉଁ ଅବଧିକୁ ପୁଣି ବଢ଼ାଯାଇଛି। କାହିଁକିନା ଜାଣିଥିବେ, ବହୁତ ସାରା ଲୋକ ସେମାନେ ଏପର୍ଯ୍ୟନ୍ତ ବି eKYC କରିନାହାନ୍ତି। ତ କୌଣସି କାରଣବଶତଃ ସେମାନେ ବାହାରେ ବି ରହିଥାଇ ପାରନ୍ତି କିମ୍ବା ତାଙ୍କର କୌଣସି ବି ଅସୁବିଧା କାରଣରୁ eKYC କରିନାହାନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆହୁରି ବି 15 ଦିନ ଅବଧି ବଢ଼େଇଛନ୍ତି, କାହିଁକିନା କୌଣସି ବ୍ୟକ୍ତି ଯୋଗ୍ୟ ହୋଇକି ତାଙ୍କର ନାମ ଯେମିତି ନ କଟୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏତେ 15 ଦିନ ମାସେ କରି କରିକି ଅବଧିଟିକୁ ବଢ଼ାଉଛନ୍ତି। କିନ୍ତୁ ଫାଇନାଲି 31 ତାରିଖକୁ ଲାଷ୍ଟ ଡେଟ୍ ବୋଲି ରଖାଯାଇଛି। ଲାଷ୍ଟ ଡେଟ୍ ହେଲା ପରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଇସ୍ୟୁ କରାଯିବ ଆଉ ଯାହାର ପୋର୍ଟାଲଟି ଆଜି ଖୋଲିବ, ଆଜିଠୁ ଆପଣମାନେ ଆବେଦନ କରିବେ। ତ କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବେ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଦର୍ଶକମାନେ, ଯେମିତିକି ଆପଣମାନେ ଦେଖିପାରିବେ, ଆମେ ଏବେ ଅଛୁ ରେସନ କାର୍ଡ଼ର ଅଫିସିଆଲ ପୋର୍ଟାଲରେ, ଯେମିତିକି Food Odisha Consumer Welfare Department। ଏଇଟା ହେଉଛି ରେସନ କାର୍ଡ଼ର ପୁରୁଣା ୱେବସାଇଟ୍। ତ ଏ ୱେବସାଇଟ୍ ଉପରେ ଯଦି ଆପଣମାନେ ଆସିକି ଦେଖିବେ, ତ ଏଠାରେ ଅନଲାଇନ୍ ସର୍ଭିସ ଆପଣ ଦେଖିପାରିବେ। ସିଟିଜେନ୍ ସର୍ଭିସ ଉପରେ ଯେମିତି ପୂର୍ବରୁ ଥିଲା ସେମ୍ ଅଛି। NFSA, National Food Service Act, ଆଉ ଷ୍ଟେଟ୍ର ଯେଉଁ ଆପ୍ଲାଏ ଦୁଇଟା ଅପସନ୍ ଅଛି, ନ୍ୟୁ ଆପ୍ଲାଏ, ଅଡ଼ିସନାଲ୍। ଯେମିତି ଆପଣ ଜାଣିଥିବେ, ଏଇ ଯେଉଁ ସାଇଟ୍ଟିରେ ଦୀର୍ଘ 3ରୁ 4 ବର୍ଷ ହେଲା କୌଣସି ବି କାମ ହେଉନାହିଁ। ଆପ୍ଲାଏ କଲେ ବି କିଛି ହେଉନାହିଁ, କୌଣସି କାମ ହୋଇପାରୁନି। କେବଳ ଗୋଟେ ଦୁଇଟା କାମ, ଯେମିତିକି ଡିଲେଟ୍ ମେମ୍ବର, ଯେଉଁଟା ଅଭ୍ୟାସ କଥା, ସେଇଟା ହିଁ ହେଉଛି, ଆଉ ଅଲଗା କିଛି କାମ ହେଇପାରୁନି। ତ ନୂଆ କୌଣସି ସାଇଟ୍ ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ। ଏବେ ଯେମିତିକି ଆପଣମାନେ ଟାଇମ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ମୁଁ ଆପଣଙ୍କୁ ଗୁଗଲରେ ଦେଖାଉଛି। ଯଦି ମୁଁ ଆପଣଙ୍କୁ ଟାଇମ୍ଟା ଦେଖେଇବି, ଆପଣମାନେ ଦେଖିପାରିବେ 11ଟା 41 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ନୂଆ ସାଇଟ୍ ଆସିନାହିଁ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ। ସେଇ ପୁରୁଣା ସାଇଟ୍ଟି ଏବେ ମଧ୍ୟ ଅଛି। ଆମର ୱେବସାଇଟ୍ରେ ଏବେ ବି ସେଇ ପୁରୁଣା ସାଇଟ୍ ଅଛି, କିନ୍ତୁ ପୁରୁଣା ସାଇଟ୍ରେ ଏଇଟା ଆବେଦନ ହେବ କି ନାହିଁ, ଆମର କୌଣସି ନ୍ୟୁଜ୍ ଆସିନି। କିନ୍ତୁ ନୂଆ ସାଇଟ୍ ଗୋଟେ ଆସିବ। ନୂଆ ସାଇଟ୍ଟି ଏପର୍ଯ୍ୟନ୍ତ ଆସିନାହିଁ। କିଛି ସମୟ ମଧ୍ୟରେ ନୂଆ ସାଇଟ୍ଟି ଆସିଯିବ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲଟିକୁ। ନୂଆ ସାଇଟ୍ ଆସିଲେ ସର୍ବପ୍ରଥମେ ମୁଁ ଭିଡ଼ିଓ ପକାଇବି ଏବଂ ଆପଣମାନେ ମଧ୍ୟ ଏଇ ଯେଉଁ ଭିଡ଼ିଓଟିକୁ ଦେଖିକି ସଚେତନ ହେଇଯିବେ ଆଉ ଫଟାଫଟ ନିଜର ରାସନ କାର୍ଡ଼ଟିକୁ ଆପ୍ଲାଏ କରିବେ। ଯେମିତିକି 4 ଲକ୍ଷ ମୃତ ବ୍ୟକ୍ତିଙ୍କର ରେସନ କାର୍ଡ଼ଟିକୁ କଟା ଦିଆଯାଇଛି, ତାହାର ବି ସୂଚନା ଦେଇଛନ୍ତି ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ସେଇମାନଙ୍କ ସେଇ ଯେଉଁ 4 ଲକ୍ଷ ଯେଉଁ କଟା ହେଇଛି, ସେଇ ଯେଉଁ 4 ଲକ୍ଷ ରେସନ କାର୍ଡ଼ଟି ବହୁତ ଜଲ୍ଦି ମାନେ ଆମର ଯେଉଁ ଇସ୍ୟୁ ହେଇଯିବ। ତାହା ସହିତ ଆହୁରି ବି ଯେଉଁ ବାକି ଅଛନ୍ତି, 27 ଲକ୍ଷ ସମଥିଙ୍ଗ ଲୋକ ବାକି ଅଛନ୍ତି eKYC କରିବା ପାଇଁ, ସେମାନଙ୍କ ନାଁଟି ମଧ୍ୟ 31 ତାରିଖରେ କଟିଯିବ। ତ ସେଇ ସବୁ ଯେଉଁ ରେସନ କାର୍ଡ଼ ଗୁଡ଼ା ନୂଆ ଆପ୍ଲାଏ ହେବ ଆଉ ଆପଣମାନେ ବି ନୂଆ ରେସନ କାର୍ଡ଼ ପାଇପାରିବେ, ନୂଆ ରେସନ କାର୍ଡ଼ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଇଏ ଥିଲା ଗୋଟିଏ ଛୋଟିଆ ଭିଡ଼ିଓ ରେସନ କାର୍ଡ଼ ବିଷୟରେ। ଯଦି ଆପଣମାନେ ଏହା ପର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ୟା ପର ଭିଡ଼ିଓ ଆପଣମାନେ ଜଲ୍ଦିରୁ ଜଲ୍ଦି ପାଇବେ। ରେସନ କାର୍ଡ଼ର ନୂଆ ସାଇଟ୍ର ସହିତ କେମିତି ଆବେଦନ କରିବେ, କ'ଣ କରିବେ, ସବୁ କିଛି ପ୍ରୋସେସ୍ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ମିଳିଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ହେବ ନିଜର ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ଦେଖିକି ନିଜର ରେସନ କାର୍ଡ଼ଟିକୁ ଆବେଦନ କରିପାରିବେ, ଅନଲାଇନରେ ହେଉ, CSC ସେଣ୍ଟରରେ ହେଉ, ଯେମିତି ବି ଯାହା ବି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।